ବାଉ, ଆରେ ଉଠରେ ଧନ, ତତେ କେତେ ଲୋକ ଉଠେଇବାକୁ ଆସିଲେଣି। ଆରେ ଉଠରେ ଧନ, କେତେ ଲୋକ ତତେ ଉଠେଇବାକୁ ଆସିଛନ୍ତି ଦେଖେ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହ ଟିକେ। ଏ ତ ଦେଖେ କିଏ ଆସିଛି, ଲଡୁ ଆସିଛି ଆଉ ଲାଇଗର ବି ଆସିଛି। ଆଉ ଏଇଟା କିଏ ତ ତୋ ଭିତରେ ପଶି ପଶିକି ତତେ ଉଠଉଛି? ଉଠୁ, ତୁ ଟିକେ ଉଠୁ। ଏମାନଙ୍କ କଥା, ବର୍ଷା ଦିନ, ଏମାନଙ୍କ କଥା ଟିକେ ବୁଝୁ। ଏ କିଏ ଅନେଇଛନ୍ତି ତତେ ଦେଖ। ଇଏ ଟିକେ ଉଠେଇବାକୁ ତତେ ଆସିଛନ୍ତି ପରା। ଦେ ଉଠୁ, ଉଠୁ, ତାଙ୍କ ସାଥିରେ ଖେଳେ। ମାନେ ବାହାରକୁ ଯାଇପାରୁନାହାନ୍ତି ନା, ତେଣୁ କହୁଛନ୍ତି ତୁ ଉଠୁ, ତୁ ଉଠୁ। ଆଉ ଦେଖ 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 ଦେଖ, ଉଠଉଛି, ଦେଖ ଦେଖ, ଦେଖିଲୁ ଉଠଉଛି। ସେ କେତେବେଳୁ ଆସିକି ସେ ଭିତରେ ପଶିଛି, କହୁଛି ଭାଇ କାହିଁ ଉଠୁନି। ଆଉ ଗୋଟେ କଥା ଜାଣିଛୁ ନା, ସକାଳୁ ସକାଳୁ ମିମିର ଲଡୁର ଆଉ ଦୋସ୍ତି ହେଇଯାଇଛି, ଦୋସ୍ତି ନାତି। ଦେଖେ ଦେଖେ, କିଛି କରୁନି। ଇଏ ବି ଆସିଗଲା ଲାଷ୍ଟକୁ, ଇଏ ଆସିଗଲା ଯେ ପୁଣି ଆଉ ଥରେ କହୁଛି ଛୁଆ ଦେବ। ନାଇଁ ରେ ଭାଇ, ମୋର ଦେହ ଝଡ଼ିଯିବ, ଜମା ନାହିଁ, ଜମା ନାହିଁ। ତୁ ଏବେ ଛୁଆ ଦେଇଛୁ, ପୁଣି ଆଉ ଥରେ ଛୁଆ, ନାଇଁ ନାଇଁ ଭାଇ, ସେତିକି ଥାଉ। ଦେ ଉଠା, ଏମାନେ ସମସ୍ତଙ୍କୁ ଖେଳା। ଏରେ ଲାଇଗର, ତୁ ସେ ବିଲେଇମାନଙ୍କ ସାଥିରେ ବିଲିଆ ହେଇଯିବୁ କିରେ? ତୁ ବିଲୁଆ ହେଇଯିବୁ କି? ହଁ, ତୁ ବିଲୁଆ ହେଇଯିବୁ। ଦେଖ ସେମାନେ କେମିତି ଖେଳୁଛନ୍ତି ଭାଇ ସାଥିରେ, ଭାଇକୁ ଉଠଉଛନ୍ତି। ବର୍ଷା ଯେ ଆଜି ବର୍ଷା, ବାହାରକୁ ଜମା ବି ଯାଇ ହଉନି, ଏତେ ବର୍ଷା। ସେ ସାଙ୍ଗ ହେଇଗଲା, ତମେ ଗୋଟେ ଜାଗାରେ ରହିବ, ଆଉ ବାହାରେ ତତେ ରହିବାକୁ ପଡ଼ିବନି। ହଁ, ଇଏ ହଉଛି ମିମି, ଆମ ପାଗଳ। ଆଉ ଗୋଟେ ଲଡୁ ଦେଖ ସେଠି, ଏ ଯୋଉ ସରି ଗୋଲ୍ଡି ଦେଖ। ମାନେ ଆମକୁ ଶୁଆଇ ହିଁ ଦଉନାହାନ୍ତି, ଉଠ ଚାଲ ଖେଳିବା, କାହିଁକି ନା ବାହାରକୁ ଯାଇପାରୁନାହାନ୍ତି। ଏଇଠି ଶୋଇକି ଇୟା କରୁଛନ୍ତି। ଇଏ ଆସିକି ମାନେ ଆମ ଦି ଜଣ ଶୁଆଇ ହିଁ ଦଉନାହାନ୍ତି ଆସିକି ବେଡ୍ ଉପରେ। କ'ଣ ହେଇଛି ଇଏ? ମାନେ ଏବେ ଛୁଆ ଜଷ୍ଟ ସରିଛି, ଛୁଆ ଜଷ୍ଟ କ୍ଷୀର ହେଇଛି, ଯାହାକୁ ତ ଯେମିତି ଦେଇଥିଲି। ଧଳାଟା ଥିଲା, ଲାଷ୍ଟକୁ ମୋ ଭଉଣୀକୁ ନେଇଗଲା, ସମସ୍ତେ ନେଇଗଲେ, ଆଉ ଗୋଟେ ଛୁଆ ତାର ରହିଲା ଗୋଲ୍ଡି। ଇଏ ପୁଣି କହୁଛି ଛୁଆ ଦେବ। ନାଇଁ ରେ ବାବା, ତୁ ଝଡ଼ିଯିବୁ, ତୋର ଦରକାର ନାହିଁ ଛୁଆ ଦେବା, ତୋର ଦରକାର ତୁ ଆମର ହିରୋଇନ ହେଇକି ଥାଉ, ଏମିତି ସୁନ୍ଦରିଆ ହେଇକି ହିରୋଇନ ହେଇକି ଥା, ଦରକାର ନାହିଁ ଆମ ଛୁଆ, ତୁ ଝଡ଼ିଯିବୁ। ଚାଲ ଉଠୁ ଉଠୁ ଉଠୁ, ସ୍କୁଲ କିଏ ଯିବ ଏଠି? ସ୍କୁଲ ପାଇଁ ଯିବନି କହୁଛି, ଏମିତି ବର୍ଷାରେ ଯିବନି। ନା ନା, मैं नहीं जाऊंगा, ଚାଲ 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 ଚାଲ, ସ୍କୁଲ ନ ଉଠିଲେ କିନ୍ତୁ ହବ। ଚାଲ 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 ଚାଲ। ଏ ଗୋଟାଏ ବାଘ ଆଉ ଗୋଟେ ବାଘର ନାଞ୍ଜକୁ କିଏ ଖାଉଛି ବେ? ଲାଇଗର ତାର ହେଇଗଲାଣି ଆଜିକି, ତାର ଭ୍ୟାକ୍ସିନ୍ ଡେଟ୍ ଆଜିଠୁ ଷ୍ଟାର୍ଟ ହେଉଛି। ଯେମିତିକି ଜାଣିଥିବେ, ଜର୍ମାନ ସେଫର୍ଡର ଭ୍ୟାକ୍ସିନ୍ ଆଗ ଦରକାର ଦେବା, ନଦେଲେ ତାଙ୍କର ବହୁତ ଡିଜିଜ୍ ହୁଏ, ସ୍ପେସିଆଲି ଏଇ ଲଙ୍ଗ କୋଟ୍ର। ତେଣୁକରି ତାକୁ ଆଗ ଯିବା ଏବେ ଭ୍ୟାକ୍ସିନ୍ ଦେଇକି ଆସିବା, ତାପରେ ଯାଇ ଯେଉଁ କଥା। ବଟ୍ ଇଏ ତା ନାଞ୍ଜ ପାଞ୍ଜ ଆଉ ଅଛି ରେ ବାପା? ଇଏ କ'ଣ ହେଲାଣି ତା ନାଞ୍ଜ ରେ? ତୁ ଏଇଆ କରୁଛୁ ଏଇଆ, ମୁଁ ଏତିକି ପଇସା ଦେଇକି ଆଣିଥିଲି, ତୁ ଏବେଠୁ ଷ୍ଟାର୍ଟ ହେଲୁଣି, ତ ଆଗକୁ କେତେ କ'ଣ କରିବୁ? ମୋତେ କାମୁଡ଼ୁଛୁ। ଚାଲ ଚାଲ ଯିବା, ଚାଲ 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 ଯିବା, ଚାଲ ଯିବା। ତୋର ଇଞ୍ଜେକ୍ସନ୍ ଆଣିବା, ଇଞ୍ଜେକ୍ସନ୍ ଦେବା, ଇଞ୍ଜେକ୍ସନ୍ ଦେବା, ଇଞ୍ଜେକ୍ସନ୍ ଦେବା, ଇଞ୍ଜେକ୍ସନ୍ ଦେବା। ଚାଲ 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 ଚାଲ। ଯିବୁନୁ କି? ଇଞ୍ଜେକ୍ସନ୍ ଦେବୁନୁ? ନାଇଁ ନାଇଁ, ଏଠି ଖାଲି ଖେଳ ହବ। ନାଇଁ ନାଇଁ, ଇଞ୍ଜେକ୍ସନ୍ ଦେବା, ତାପରେ ଯେତେ ଖେଳୁଛୁ ଖେଳୁଛୁ। କାହିଁ ତା ସେଥିରେ ଲାଗୁଥିଲୁ କି? ସେଥିରେ ତୋତେ ଗୋଟେ ଗୋଟେ ତ ଜୀବନ ନେବ। ଆ ପଳେଆ ପଳେଆ, ଜଲ୍ଦି ପଳେଆ, ଯା ଯା, ସାର୍ଟ ପିନ୍ଧି ଆମେ ଯିବା, ତାକୁ ଇଞ୍ଜେକ୍ସନ୍ ଦେଇକି ଆସିବା। ଚାଲ, ତତେ ସେ ଛାଡ଼ିବନି ଆଜି, ଯା। ଏଇଭଳିଆ ବର୍ଷା ପାଗରେ ତତେ କେମିତି ଘୋଡ଼େଇ ଘୁଡ଼ାକିରି ନେବୁ, ଆଉ କ'ଣ କରିବୁ? ତୁ ଏମିତି ଛୁଆ ହେଇଥା, ଯିବା ଆମେ ତାକୁ ଇଞ୍ଜେକ୍ସନ୍ ଦେଇକି ଆସିବା। କୌଣସି ଡଗ୍ ଆପଣ ରଖିପାରିବେ, କିନ୍ତୁ ଜର୍ମାନ ସେଫର୍ଡ ବିନା ଇଞ୍ଜେକ୍ସନ୍ରେ ଜମା ରଖିବା କଥା ନୁହେଁ। ପ୍ରପର୍ ଭ୍ୟାକ୍ସିନେସନ୍, ସବୁ ଡଗ୍କୁ ଭ୍ୟାକ୍ସିନେସନ୍ କରିବେ, କିନ୍ତୁ ଜର୍ମାନ ସେଫର୍ଡ ଟିକେ ଏକ୍ସଟ୍ରା, କାହିଁକିନା ସିଏ ପାଗଳା, ମାନେ ଅତି ଛୋଟ ଛୋଟ ଇଏରେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେହ ଖରାପ ହେବ। ମୋର ଅଲଗା ରାଗ ରଖିକି ବର୍ଷା ହେଉଛି, 3 ଦିନ ହେଲା ଖରା ମଣିଷ ଦେଖିନି। ଯାଉଥିଲୁ ଯେ ବର୍ଷା ପ୍ରବଳ, ବାଟରେ ଗୋଟେ ଛିଡ଼ା ହେଇଛୁ, ଆଉ କ'ଣ କରିବୁ, ଓଦା ହେଇଯିବ ଇଏ ପାଗଳଟା। ଯାହା ବି ହେଲେ ଇଞ୍ଜେକ୍ସନ୍ ଆଜି ଦେବାକୁ ପଡ଼ିବ, ଆଜି ତା ଡେଟ୍ ମାନେ ଆଜି ଦେବାକୁ ପଡ଼ିବ। ଗୋଟେ ଦିନ ଏପଟ ସେପଟ ମୁଁ କରିବାକୁ ଚାହୁଁନି, ପର୍ଟିକୁଲାର ଆ ପ୍ରତି କିଛି ବି ଖିଲାପ କରିବାକୁ ମୁଁ ଚାହୁଁନି। ଟିକେ ଇଞ୍ଜେକ୍ସନ୍ଟା ଆଜ୍ଞା ଦେଇଦିଅ, ଆମର ଡଗ୍ଟା କୁଆଡ଼େ ନେଇପାରିଲୁ ନା, ଦେଇଦିଅ ଟିକେ ଇଞ୍ଜେକ୍ସନ୍ଟା। ଏ ବାପରେ, କି କଷ୍ଟ ହବ ରେ ଧନମଣି। ଓହୋ ହୋ ହୋ ହୋ, ତୋର କିଛି ହବନି, କିଛି କାଟିଲା ତାକୁ, ତାକୁ କାଟିଲା ରେ। ବର୍ଷା ପାଗଟାରେ ତତେ କାଟିଲା, ବର୍ଷା ପାଗଟାରେ ତାକୁ କାଟିଲା। ବର୍ଷା ପାଗରେ କାଟିଲା, ଏ କାଟିଲା ତାକୁ, କାଟିଲା। ଏ ସବୁଠୁ ବୁଢ଼ା ମାଷ୍ଟର ପାଖକୁ ଟିକେ ଯା, ଟିକେ ଚେକ୍ କରିଦିଅ ତାକୁ, ଠିକ୍ ଅଛି ନା ନାଇଁ ଟିକେ। ଡଗ୍ ସ୍ପେସିଆଲିଷ୍ଟ ଟ୍ରେନର ଗୋଟେ ଲୋକ, ସିଏ ସର୍ବପୁରୁଣା, ତେଣୁକରି ତାଙ୍କ ହାତ ଟିକେ ବାଜିଗଲା ତ ଡଗ୍ଟା ଭଲ ରହିବ। ଯା ତାକୁ ନେଇଯା। ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ଆସିଲେ ପରା। ଓହୋ, ବୋଦାଟା କ'ଣ ହେଇଛି ରେ? ଗୋଡ଼ ଭାଙ୍ଗି ଯାଇଛି? ଓହୋ, ସତରେ ତ ସେ ଚାଲି ବି ପାରୁନି ମୋ ବୋଦାଟା। ଓହୋ, ଗୋଡ଼ରେ କିଏ ତାର ଗୋଟେ ଗୁଡ଼େଇ ଦେଇଛି ଏଇଭଳିଆ। ଯାହା ହଉ, କିଏ ଗୋଟେ ବାନ୍ଧି ଦେଇଛି, ଚାଲି ବି ପାରୁନି। ଯାହା ହଉ, ଖାଇଦେ ଖାଇଦେ ଖାଇଦେ, ଠିକ୍ ହେଇଗଲାଣି ମୋ। ଓହୋ, କୁକୁର ଫୁକୁର କାମୁଡ଼ି ଦେଇଛନ୍ତି ବହୁତ ଜାଗାରେ ତାକୁ।
हाँ, ये तो कुत्ते काटे है।
ହଁ, ଏଇ କୁକୁର କାମୁଡ଼ା ଚିହ୍ନ ସବୁ ତା ଦେହରେ ହେଇଛି ନା କ'ଣ ହେଇଛି? ନା ଖାଇକି ଏମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୋଡ଼ ଭାଙ୍ଗି ଯାଇଛି ନା କ'ଣ?
ଖା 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 ଖା, ତୁ ଘାସ ଖା, ଆମେ ତ ହଇରାଣ କରିବୁନି। ଚାଲ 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 ଚାଲ, ଯିବା, ଚାଲ ଚାଲ। ଏଇଟା ରଖିବାକୁ ପଡ଼ିବ, ଯେଉଁଟା ଇଞ୍ଜେକ୍ସନଟା ଦେଲି ତାର ଗୋଟେ ଡାଏରୀ କରିକି ମେଣ୍ଟେନ୍ କରିବାକୁ ପଡ଼ିବ। ବେଳେବେଳେ କାହାଠୁ କିଛି ବି ଶିଖିବାର ଥାଏ। ସେ ଅଙ୍କଲ ଯେମିତି କହିଲେ, ବହୁତ ଗୋଟେ କଥା, ବଢ଼ିଆ କଥା, ମୋତେ ମନକୁ ପୁରା ଛୁଇଁଗଲା ସେ ଅଙ୍କଲଙ୍କ କଥାଟା। ସେ କହିଲେ, ମୁଁ ତାଙ୍କୁ ପଚାରିଲି ତ ଡଗ୍ଟା କେମିତି ହେବ, ସେ କହିଲେ ଦେଖ, ଗୋଟିଏ ଡଗ୍ ତିନିଟା ଓନର୍ ପାଖରେ ତିନି ପ୍ରକାର ହେବ। ମୁଁ କହିଲି କେମିତି? ଖାଇବାରେ? ମୁଁ ଭାବିଲି ଖାଇବାରେ କହୁଛନ୍ତି ନା ନାଇଁ, କାହା ପାଖରେ କେମିତି ଆଫେକ୍ସନ୍ ମିଳିବ, କାହା ପାଖରେ କେମିତି ଭଲ ପାଇବା ମିଳିବ, ଆଉ କାହା ପାଖରେ କିଏ ଡଗ୍କୁ କେତିକି ଟାଇମ୍ ଦେବ ଖେଳିବା ପାଇଁ, ଆଉ କାହା ପାଖରେ ଖେଳିବାକୁ ଟାଇମ୍ ଦେବନି, କାରଣ ଏଇଟା ବଡ଼ ଡଗ୍ ମାନେ ଏକ୍ସରସାଇଜ୍ କରିବେ, ଆଉ କେମିତି ଆଫେକ୍ସନ୍ ମାନେ ତମ ପ୍ରତି ଆଟାଚମେଣ୍ଟ କେମିତି ଡଗ୍ ରହିବ, ସେଇ ହିସାବରେ ଡଗ୍ଟା ହେବ। ଯାହା ଆକ୍ଚୁଆଲରେ ଫ୍ୟାକ୍ଟ କଥା। ମୋ ପାଖରେ ଦେଖିବ ଏତେ ସାରା ଡଗ୍ ଅଛି, ଆପଣ କ'ଣ ଭାବୁଛନ୍ତି ମୁଁ ସେତିକି ମାନେ ପେଡ଼ିଗ୍ରି ଫେଡ଼ିଗ୍ରି ଦେଇପାରୁଥିବି? ଏତେ ପସିବୁଲ୍ ବି ନୁହେଁ। କିନ୍ତୁ ସମସ୍ତେ ହେଲ୍ଦି ଅଛନ୍ତି ଆଉ ଭଲ ଅଛନ୍ତି। କାରଣ ହେଲା ମୁଁ ସେମାନଙ୍କୁ ଭଲ ପାଏ, ତାଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରେ। ସେଠି ଲଡ଼ୁ ଆଉ ମିମି ତିନି ଜଣ ଯାକ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ରହିଛନ୍ତି। ଏକରେ ବହୁତ ବର୍ଷା, ଆଉ ପ୍ଲସ୍ ମିମିର ଆଜି ପୁଣି ଆଉ ଥରେ ଇଏ ଆସିଛି ନା, ସେ ଘର ଛାଡ଼ିଲା ମାନେ ପଳେଇବ, ଆଉ ରହିବନି, ମେଲ୍ ପାଖକୁ ପଳେଇବ, ଆଉ ପାଇବା ବି ନାହିଁ ତାକୁ। ତେଣୁକରି ତାକୁ ଏ ଭିତରେ ରଖିବାକୁ ପଡ଼ିବ ନା 8-10 ଦିନ। ମିମି ଆଗରୁ ଏଇଠି ରହୁଥିଲା ଆ ଭିତରେ। ଆଉ ବର୍ଷା ଦିନ ଘର ପୁରା ଜୁଡ଼ୁବୁଡ଼ୁ ଓଦା, ବିଶ୍ୱାସ କରିବେନି, କେଉଁ ଜାଗା ଫାଙ୍କା ନାହିଁ ଆମର ଘରରେ। ଏତେ ବର୍ଷା 3 ଦିନ, ଆଜି 4 ଦିନ ହେଲାଣି କଣ୍ଟିନ୍ୟୁସଲି। ଆଉ ଲଡ଼ୁର ତାର ଯେହେତୁ ମରାମରି ହେଉନାହାନ୍ତି, ମୁଁ ତାକୁ ଏ ଘଣ୍ଟେ ଘଣ୍ଟେ ଏଥିରେ ପୁରେଇବି, ପୁଣି ଆଉ ଟିକେ ପରେ ରାତିରେ ଘରେ ଛାଡ଼ିଦେବି। ଫାଇନାଲି ଟିକେ ଏବେ ବର୍ଷା ଛାଡ଼ିଲା। ମାନେ ଏତେ ବର୍ଷା ହେଉଛି 3 ଦିନ ହେଲାଣି, ମାନେ ମଲ୍ଟିପୁଲ୍ ବର୍ଷା, ପୁରା ଖାଲି ବାର ବାର ବର୍ଷା। ଗୋଟେ ଜାଣିଛୁ ନା ବାବା, ଆମକୁ କିଏ କଲ୍ କରିଥିଲେ? ମାନେ ବେଳେବେଳେ ବହୁତ ଖୁସି ଲାଗେ ଭିଡ଼ିଓ କଲେ। ଯେଉଁ ପିଲା ଏଠୁ ଯାଇଥିଲା, ମୋତେ ଆନନ୍ଦପୁରରୁ କଲ୍ କରିବାକୁ କହିଥିଲେ, ତାଙ୍କ ବାପା କଲ୍ କରିଥିଲେ ଆଉ ବହୁତ ଜୋରସେ କାନ୍ଦିଲେ। 75 ବୟସ ତାଙ୍କୁ। ସେ ପିଲାଟି ଆକ୍ଚୁଆଲି ସତ କହୁଥିଲା। ତାଙ୍କର ଘର, ସେ କହିଲେ କି ଆମ ଏରିଆରେ ଆମ ସବୁଆଡ଼େ ପିଲାଠୁ ବୁଢ଼ା ସମସ୍ତେ ଆମ ଭିଡ଼ିଓ ଦେଖିଛନ୍ତି ଆପଣଙ୍କର, ଆଉ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି। ମାନେ ବେଳେବେଳେ ଖୁସି ଲାଗେ। ମୋତେ ବି ଲାଗୁଥିଲା ଫେକ୍, କିନ୍ତୁ ଆଜି ତାଙ୍କ ବାପାଙ୍କ କଥା ଆଉ ତାଙ୍କ କାନ୍ଦ, 75 ଇୟର୍ କହିକି କେହି ତ ଜଣେ କାନ୍ଦିବନି। ବହୁତ ଯାହା ବି ହେଇଥାଉ, ବାସ୍ ଆମକୁ ମନକୁ ଠିକ୍ ଲାଗିଲା, ଶାନ୍ତି ମିଳିଲା, ସେତିକି ବଡ଼ କଥା। ମାନେ ଏମିତିରେ ତ କିଏ କୁଆଡ଼େ କିଏ ମଦ ପିଇ ଦେଉଛନ୍ତି, କିଏ କୁଆଡ଼େ 1000 ଟଙ୍କା କାହାକୁ କ'ଣ କରିଦେଉଛନ୍ତି। ବଡ଼ ବଡ଼ ହେଲେଣି ଦେଖରେ। ଏଇଟା ପୁଣି 15 ଦିନ ପରେ ସେ ଯେଉଁ ଦୁଇଟା ଛୁଆ ହେଇଥିଲା ତାକୁ ତ ନେଇଗଲେ ଗୋଟେ ଗୋଟେ କରି, ଆକୁ ବି ନେଇଯିବେ। ଏ ଭାଇ, ସମସ୍ତେ କେମିତି କ୍ଷୀର ପିଉଛନ୍ତି, ତାଙ୍କ ସାଥିରେ ଯାଉଛି ଦେଖ, ପୁରା କି ବଢ଼ିଆ କରି ଯାଉଛନ୍ତି ଦେଖ ଦେଖ ଦେଖ। ମିଳିବନି କୁଆଡ଼େ କୁଆଡ଼େ ପଳେଇଲ ଭାଇ, କୁଆଡ଼େ କୁଆଡ଼େ ପଳେଇଲ? ଛୁଆ ଗୁଡ଼ା ଖାଇ ଶିଖୁଛନ୍ତି, ଜଷ୍ଟ ଜଷ୍ଟ ଶିଖୁଛନ୍ତି ଏଗୁଡ଼ା। ଆଜିଠୁ ବଢ଼ିଆ ଦେଖାଯାଉଛି। ଗୋଟେ ଆଉ ଗୋଟେ ଛୋଟିଆଟେ ଥିଲା, ବହୁତ ସୁନ୍ଦର ହେଇଥିଲା ସେଇଟା। ସେଇଟା ବୋଧେ କ'ଣ? ହଁ, ସେଇଟା କେତେ ସୁନ୍ଦର ଏଇଟା। ଆରୁ ତାକୁ ଜମା ଦେବନି, ମୁଁ ଜାଣିଛି ସେଇଟାକୁ ସେ ଜମା ଦେବନି, କହିବ ମୁଁ ରଖିବି। ଆଉ ଆମର କଣା ଦେଖ, ଗୋଟେ ଆଖି ତାର ଏମିତି ହେଲା ଯେ ତାର ଆଖିଟା ବି ଖରାପ ହେଇଗଲା। ସେଇଟାକୁ ସେଇ କି ରୋଗ ଗୋଟେ ହେଇଗଲା ଯେ ତାର ଆଖି ଖରାପ ହେଇଗଲା। ଯାହା ହଉ। କଙ୍ଗାରୁ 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 କଙ୍ଗାରୁ, ଆମର ତିନିଟାକ କଙ୍ଗାରୁ କାଇଁ, କଙ୍ଗାରୁ କାଇଁ, କଙ୍ଗାରୁ? ତିନିଟା ଯାକ ପାଇଁ ଅଲଗା ଘର ମୁଁ ସେପାରେଟ୍ କରିଦେଇଛି, କାରଣ ଡାଇନାର କାଳୁର ଜମା ପଟୁନି। ସିଏ ତାକୁ ମାରୁଛି, ଇଏ ତାକୁ ମାରୁଛି। ଇଏ ତିନି ଜଣ ଏଇ ଘରେ, ଆଉ ଏ ତିନି ଜଣ ଆମର ଛୋଟି, କାଳୁ ଆଉ କଙ୍ଗାରୁଙ୍କର ଘର ଏଇଟା। ତାଙ୍କ ଘରଟା ପୁରା ସଫାସଫି କରିକି ନୂଆ ପୁରା ପକେଇ ଦେଇଛି ଅଖା। ଦେଶୀ ଡଗ୍ ମାନଙ୍କୁ ତ ସେମିତିରେ ବି ତଳେ ରହିଲେ କିଛି ଅସୁବିଧା ନାହିଁ।
ମୁତି ଦେଲା।
ଏ ରେ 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 ରେ, ପୁରା ମୁତି ଦେଲା ମୋ ଉପରେ। ଦେଖା ତ, ଦେଖା ତ। ଏ ଭାଇ ଗଲା, ଦେଖ ତ। ଏରେ ତୁ ଇଏ ଉପରେ ମୁତିବାର ଥିଲା କଙ୍ଗାରୁ। ହୁଁ, ହଉ, ମୁତିଲୁ ମୁତିଲୁ, ଯାହା କରୁଛି। ଆଉ ମୁଁ ସେ ଜାଣି ହଉନି କେତେବେଳେ ମୁତୁଛି କେତେବେଳେ ନାହିଁ ମ। ଆଉ ତୋତେ ଘରକୁ ଯିବା ଦରକାର ନାହିଁ। ତାକୁ ଡାଇନା ପୁଣି କାମୁଡ଼ିକି ତାର ଏଇ କାନଟାକୁ ଟିକେ ଛିଣ୍ଡେଇ ଦେଇଛି, କଣା କରିଦେଇଛି। ସେ ହିମାକ୍ସଟା କୁଆଡ଼େ ଗଲା? ମେଡ଼ିସିନଟା ତାକୁ ଲଗେଇଦେ, ସେଇ ଭିତରେ ଥାଉ ସେ। ମାନେ ଡାଇନାର ଟୋଟାଲି ଛୁଆ ହେଲା ଦିନଠୁ ଆଉ କାଳୁ ସହିତ ପଟୁ ହିଁ ନାହିଁ। ଟିକେ ଘରଟା ପୁରା ସଫାସଫି କରିକି ତାକୁ ଏ ଘରଟା କରିଛି। ଦେଶୀମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାବା, ସେ ତିନିଟା ଖାଇବା ନିଆ ଖାଇବା। ଝଗଡ଼ା ମାନେ କିଛି ଗୋଟେ ଅଲଗା ଲେବୁଲର ଦୁଶ୍ମନୀ ଅଛି। ତେଣୁ କେମିତି କରିଦେଇଛି ଘରଟା ଦେଖ, ଭଲ କରିଦେଇଛି ଆଜି ସଫାସଫି କରିକି। କାଣ୍ଡ ହେଇଗଲା ଦେଖ। ଇଏ କାଣ୍ଡ କିଛି ଛାଡ଼ିବେନି ଆମକୁ, ସବୁ କାଣ୍ଡ କରିଦେବେ। ଇଏ ଦୁଇ ତିନିଟା ଯାକ ବହୁତ ମାଡ଼ୁଆ, ଏ ତିନିଟା ଯାକ ବଡ଼ କାଣ୍ଡୁଆ ବାହାରୁଛ ନା ଯେ ସେ ଗଛଟା ମୂଳରେ ଆଉ କିଛି ନାହିଁ। କାକଳ ଇଏ ଗୋଟେ ତାଙ୍କର ତୋ ଭଳିଆ କାଣ୍ଡୁଆ ଗ୍ୟାଙ୍ଗ ବନେଇଛନ୍ତି। ହଁ, ମାନେ ଯୁଆଡ଼େ ଯିବେ ପାଞ୍ଚଟା ଯିବେ। ଆମ ପାକିସ୍ତାନୀ ବୁଲି କଥା କେତେ ଜଣ ମେସେଜ୍ କରୁଛନ୍ତି, ବଟ୍ ସିଓର ଏପର୍ଯ୍ୟନ୍ତ କେହି କଲେନି କି ଆକ୍ଚୁଆଲି ଆମେ ଯିବୁ କି ତାକୁ ଆଣିବୁ କି କ'ଣ ହେବ। ଆଉ କ'ଣ କରିବି, ବାଧ୍ୟ। ମୋର ବି ଇଚ୍ଛା ନାହିଁ ଦେବାକୁ, କିନ୍ତୁ ଯଦି କ'ଣ କରିବି? ଏଇ ଘରଟା ଦେଖ, ଜର୍ମାନ ସେପଟ ଭାଇ ଜଣେ ଯାଜପୁର କଲ୍ କରିଥିଲେ, ତାର ବି ସ୍କିନ୍ ଡିଜିଜ୍ ହେଇଛି। ସିଏ ତାକୁ କେହି ଛାଡ଼ି ଦେଇଥିଲା, ତାକୁ ସେ ରେସ୍କ୍ୟୁ କରି ରଖିଛନ୍ତି, ସେଇଟା ଆଣିପାରୁନି। କେଉଁଠୁ କେତେ ସାରା ଡଗ୍, ବଟ୍ ଗୋଟେ ଜାଗାରେ ରହିଯାଉଛି, ମୋତେ ପ୍ରୋବ୍ଲେମ୍ ଅଛି। ଫିର୍ ବି ଦେଖାଯାଉ କେତେ ଜଣ ମେସେଜ୍ କରୁଛନ୍ତି। ଆଉ ମୁଁ ଦୁଇ ତିନି ଜଣ ସାଥିରେ କଥା ହେଇଛି, ବଟ୍ ସେମାନେ ସିଓର କରିନାହାନ୍ତି। ଆରେ କେହି ସିଓର କଲେ ସିନା କ'ଣ ଗୋଟେ ହେବ। ଏ କାଣ୍ଡୁଆ, ଦିଦିଟା କାଣ୍ଡୁଆ ଗ୍ୟାଙ୍ଗ ନା ଆଙ୍କ ନାଁ କାଣ୍ଡୁଆ ଗ୍ୟାଙ୍ଗ ନା ତାଙ୍କ ନାଁ ନା ତାଙ୍କ ନାଁ କାଣ୍ଡୁଆ ଗ୍ୟାଙ୍ଗ। ଏଇ କମ୍ କାଣ୍ଡ କରନ୍ତି, ସେମାନେ ଟିକେ ଅଧିକା କାଣ୍ଡ କରନ୍ତି। ଏଇଟା ଗୋଟେ ଏଠି ଗେଲ କରିଦେ, ଟିକେ ଯାଉ ଗେଲ କରିଦେବି। ଏଇ ଭାଇ ଭାଇ ଭାଇ, ଶୁଣୁ, ଗେଲ କରନ୍ତି ମୁହଁରେ, ନଖରେ ନୁହେଁ। ତୋର ଯେଉଁ ଏଇଭଳିଆ ନଖ ହେଇଛି ଦେଖୁଛୁ ତ, ପୁରା ଡାଇରେକ୍ଟ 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 କାଣ୍ଡ କରିବାକୁ ତୁ ନଖ ଗୁଡ଼ା କରୁଛୁ ନା କି? ଏମିତି କାଣ୍ଡ କରିବ ନା କି ଛାତି ଚିରିଯିବ ନା କି ଏମିତି।
ଛାତି ଚିରିଯିବ।
ଚୁମକିର ଦେଖ, ନୂଆ ସାଙ୍ଗ ମିଳିଗଲେ, ଚୁମକି ମୋତେ ଭୁଲିଗଲା। କାଲି ଯଦି ବର୍ଷା ଛାଡ଼େ, ମୁଁ ପ୍ରଥମ କାମ, କାଲି ଯଦି ବର୍ଷା ଏତିକ ଛାଡ଼େ, ସେ ବ୍ୟାଗ୍ଟା ମୋତେ ପୁରା କଭର୍ କରିବାକୁ ପଡ଼ିବ, କାହିଁକିନା ବର୍ଷା ଏତେ ଜୋର ହେଉଛି ନା, ପାଣି ଛିଟକାରେ ଏଗୁଡ଼ା ଖରାପ ହେଇଯିବ। ତେଣୁ ସେଇଗୁଡ଼ାକ ମୋତେ ବନ୍ଦ କରିବାକୁ ପଡ଼ିବ। ଦେହ ଖରାପ ହେଇଯିବ ଚଢ଼େଇମାନଙ୍କର, ସ୍ପେସିଆଲି ଦେହ ଖରାପ ହୁଏ ଏମିତି, ମାନେ ଏମିତି ୱେଦରରେ, ଏମିତି ୱେଦରରେ ଚଢ଼େଇମାନଙ୍କର ସବୁ ଦେହ ଖରାପ ହେବ। ଲଭ୍ ବାର୍ଡ଼ ମୋ ନିଜର ଅଛନ୍ତି, ମୁଁ ନିଜେ ବି ଜାଣିନି କେବେ। ମୁଁ ଆକ୍ଚୁଆଲି ଗଣେନି, ସତ କଥା। ମୋର କେତେଟା ବାର୍ଡ଼ ଅଛନ୍ତି, କେତେଟା ଲଭ୍ ବାର୍ଡ଼, କେତେଟା କକଟେଲ୍, ମୁଁ ନିଜେ ଗଣେନି। ମୋ ନିଜ ଛୁଆକୁ ଗଣିବ କ'ଣ ଯେ, ମୁଁ ଗଣେନି। ବଟ୍ ଚିହ୍ନିକି ଜାଣିଦେବି ଏଇଟା ଅଛି କି ନ ଅଛି, ମୁଁ ଚିହ୍ନିକି ଜାଣିଦେବି। ଏଇଟା ଏବେ ଦେଖିବି, ଏମିତି ଅଛନ୍ତି, ଏପଟେ ଧର ଦୁଇଟା ବସିଛନ୍ତି, ଦୁଇଟା ବସିଛନ୍ତି, ଏ ଦୁଇଟା ଯଦି ନ ଆସେ, ମୁଁ ଚିହ୍ନିଦେବି କି, ମାନେ ଜାଣିଦେବି କି ଏ ଦୁଇଟା କାହିଁକି କୁଆଡ଼େ ଗଲେ। କିନ୍ତୁ କେତେ ସୁନ୍ଦର ଲଭ୍ ବାର୍ଡ଼, ସବୁଠାରୁ ସୁନ୍ଦର ଲାଗନ୍ତି ଲଭ୍ ବାର୍ଡ଼ ଆକ୍ଚୁଆଲି। ବଟ୍ କେତେଟା ଆହୁରି ଅଛନ୍ତି, ଆହୁରି ଉପରେ ଉପରେ ବି ଆହୁରି ଅଛନ୍ତି। ଜାଭା ବି କେତେ ଛୁଆ କରିକି କେତେ ସାରା ବଢ଼ିଗଲେଣି, କେତେ ଗୁଡ଼ା ହେଇଗଲେଣି। ବାପରେ ବାପରେ ବାପରେ, କ'ଣ ଗଣିବ? ସେ ତ ହେଉଛନ୍ତି କଲୋନୀରେ, ତାଙ୍କର ଛୁଆ ହେଉଛନ୍ତି, ତାଙ୍କର ବଢ଼ୁଛନ୍ତି, ତାଙ୍କର ସେଇଭଳିଆ। ତାପରେ ସବୁ ଦାନା ଖାଉଛନ୍ତି। ଦେ, ମୁଁ ଦେଉଛି, ଖୋଲ, ଉଡ଼ିଯିବେ ନା। ଏ ଧରତା ଧରତା। ଆମ ସେକେଣ୍ଡ ହାଫ୍ରେ ଦାନା ଖାଆନ୍ତି, ସକାଳ ହାଫ୍ରେ ସବୁ ଭିଜା ଖାଆନ୍ତି, ସ୍ପ୍ରାଉଟ୍ ଗୁଡ଼ା ସବୁ ଖାଆନ୍ତି। ସେକେଣ୍ଡ ହାଫ୍ରେ ଖାଲି ଦାନା ସମସ୍ତଙ୍କୁ ଥରେ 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 ଦିଆଯାଏ। ବାପରେ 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 ବାପରେ, ତମେ ଉଡ଼ିଗଲ। ଇଏ କେତେ ବର୍ଷ ଆଡଲ୍ଟ ହୁଅନ୍ତି ଆକ୍ଚୁଆଲି? ଯିଏ ରଖିଛନ୍ତି ଏଇ ବାର୍ଡ଼ଟା ପର୍ଟିକୁଲାର, କନିଅର ହଉ କି ସନ୍ କନିଅର ହଉ, ଇଏ କେତେ ବର୍ଷ ଆଡଲ୍ଟ ହୁଅନ୍ତି? ଇଏ ତ ମୋର ବର୍ଷେ ହେଇଥିବ ବୋଧେ ଏଇଟା। କିନ୍ତୁ ଯେଉଁ ଗୋଟା ଦେଇଥିଲା ମୋତେ ସେ ଗୋଟେ ସାଙ୍ଗଟା ଅଜୟ ବୋଲି, ଏଇଟା ବଡ଼ଟା, ଏ ତିନିଟା ବୋଧେ ଛୋଟ। ମୁଁ ତ ଏଗୁଡ଼ାକ ଆଣିଥିଲି, ହାତରେ ହ୍ୟାଣ୍ଡ ଫିଡ଼ିଂ କରିଥିଲି ଏ ତିନିଟା ଯାକ। କେତେ ଦିନରେ ଆଡଲ୍ଟ ହୁଅନ୍ତି କେଜାଣି, ମେ ବି 2 ବର୍ଷ ହେଉଥିବେ, 2 ବର୍ଷ। ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ। କେତେ ଏଇଟାର ଅଣ୍ଡା ଦେଲା କି ନାହିଁ, ମୁଁ ଦେଖିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ବଢ଼ିଆଟା, ଏଇଟା ମୁଁ ଆଣିଥିଲି, ବହୁତ ବଢ଼ିଆ କଲର୍ ହେଇଗଲା। କେତେ ସାରା ଛୁଆ ହେଇଗଲେଣି, ମାନେ ପୁରା ଫୁଲ୍ ହେଇଗଲେ। ମୋର ବଜିସ୍ କଲୋନୀଟା ପୁରା ଫୁଲ୍, ଜଣା ବି ପଡ଼ୁନାହାନ୍ତି। ଏପଟେ ଏତେ, ଏପଟେ ଏତେ, ସବୁ ନୂଆ ଛୁଆ ତ ଏବେ। କାରଣ ଏତେଟା ତ ଆମର ତ ମା ଛଅଟା କି ସାତଟା ପେୟାର, ମୁଁ ଦିନେ ବି ଦେଖିନି କି ବାହାର କରିନି ଏମାନଙ୍କୁ। ଏଇଟା ଗୋଟେ ଛୁଆଟା ହେଇଥିଲା, ଏଇଟା ଗୋଟେ ବଢ଼ିଆ କଲର୍ ହେଇଗଲାଣି ତ। କୋଉଦିନ ଏତେ ବଡ଼ ବଡ଼ ହେଇଗଲାଣି, ଜାଣି ବି ହେଉନି। ସାରା ହେଇଗଲାଣି। ଜମା ସାତଟା ପେୟାର ନା ଛଅଟା ପେୟାର, ଛଅଟା ପେୟାର, ଜମା ଛଅଟା ପେୟାର, ଆଠଟା ହାଣ୍ଡି ଲାଗିଛି, ବଟ୍ ଏତେ ସାରା ହେଇଗଲାଣି। କୁଆଡ଼ୁ ଆସିଲେ ବେ ତମେ ସବୁ? ଏ ଦେଖ, କେତେ ସୁନ୍ଦର ହେଇଗଲାଣି ମ। ଏଇଟା ମୁଁ ଆଣିଥିଲି ଭୁବନେଶ୍ୱରରୁ, ସିଲ୍କି ଦୁଇଟା, ଗୋଟେ ମିଲି ଫ୍ଲାୱାରଟା। ଏଇଟା କେତେ ସୁନ୍ଦର ହେଇଗଲାଣି ମ, ବଢ଼ିଆ ଦେଖାଯାଉଛନ୍ତି ଏବେ, ବଢ଼ିଆ ବୋବାଲ ଦେଖାଯାଉଛନ୍ତି। ଏଇଟା ଭଲ କ୍ୱାଲିଟିର, ମସ୍ତ ଛାବଲା ଛାବଲା ଟାଇପ୍ର, ଧଳା ନୁହନ୍ତି। ଏଇଟା ଆହୁରି ଭଲ ଦେଖାଯାଉଛନ୍ତି ପଛେ। ଆକୁ ତଳେ ରାବିଟ୍ ହାଉସ୍ରେ ଛାଡ଼ିବା, କାରଣ ନ ବୁଲି ପାରୁଛନ୍ତି, ସେ ଜାଲି ଭିତରେ କେତେ ଦିନ ରହିବେ। କାଣ୍ଡ ଗ୍ୟାଙ୍ଗ ପଳେଇ ଆସିଛନ୍ତି। ବେଗ୍ ଚାଲ ଏଇଠୁ। କାଣ୍ଡୁଆ ଗ୍ୟାଙ୍ଗ ସମସ୍ତଙ୍କୁ ମାରି ମୁରାକି ତୁମେ କ'ଣ ଛାଡ଼ିବ କାହାକୁ? କାହାକୁ ବି ଛାଡ଼ିବନି। ଏ ବର୍ଷାରେ ଓଦା ହେଇଯିବେ, ଦେହ ଖରାପ ହେବ, ତାଙ୍କୁ ସେଇଠି ନେଇ ଚାଲ ସେଇଠି। ଏ ଭାଇ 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 ଭାଇ, ଦୌଡ଼ୁଛି। ନେ ନେ, ଦୁଇଟାକୁ ସେଇ ଛାଡ଼ିଦେ, ରାବିଟ୍ ହାଉସ୍ ଭିତରେ ଛାଡ଼ିଦେ, ସେଇଠି ଖାଇ ପିଇକି ସେ ରହିବେ, ବଡ଼ ହେବେନି ନହେଲେ। ଭଗବାନ, ତମେ ତିନି ଜଣ ଏ ଘରଟା କ'ଣ କଲଣି? ପିଟୁ ପିଟୁ, ଲାଇଗର, ଟୁଣଟୁଣୁ, ମୋତେ କ'ଣ କଲଣି ଏ ଘରଟା? ମୁଁ ଏଇନା ସଫା କରି ଯାଇଥିଲି, କ'ଣ କଲଣି ବେ ତମେ? ମାନେ ଆଉ କିଛି ଅଛି ନା ଘରଟା? ଖାଇବାକୁ ଦେବା ଏବେ ଆଙ୍କୁ ଟିକେ। ଏଇ ବର୍ଷା ଦିନେ ଏଇ ଟାଇପ୍ର ଗୋଟେ ମୁଁ ଏବେ ଯାଇକି ଆଣିବାକୁ ପଡ଼ିବ ଗୋଟେ କ୍ରକୋଡାଇଲ୍, ଏବେ ଆଣିବାକୁ ପଡ଼ିବ। ଆଙ୍କୁ ଖାଇବାକୁ ଦେବି, କିନ୍ତୁ କ୍ରକୋଡାଇଲ୍ଟା ଆଣିବାକୁ ପଡ଼ିବ। ବହୁତ ଅସନା ହେଇଗଲେ। ଭାକୁଳ ଯିବା କିରେ ଆକ୍ୱାରିୟମ୍ ଦୋକାନ? ରୱାନା ପାଇଁ ଏଇଟା ଖାଉଛନ୍ତି ମାନେ ଆଜୁର, ଆଉ ଏଇଟା ଖାଉଛନ୍ତି ନର୍ମାଲ। ଏଇଟା ପୁଣି ଏଇଟା ହେଉଛି କ'ଣ? ଏଇଟା କେଉଁ କମ୍ପାନୀର? ଏଇଟା ଇଣ୍ଟାନ୍ର ଖାଉଛନ୍ତି ଏଇଟା। ପ୍ଲସ୍ କେତେ ଖାଇବା ଦେଖନ୍ତୁ ହେଲା। ଏଇଟା ବି ଇଣ୍ଟାନ୍ର ଖାଉଛନ୍ତି। ତିନି ପ୍ରକାର ଖାଇବା ଖାଉଛନ୍ତି। ଯେଉଁ ନର୍ମାଲ୍ ମାର୍କେଟରେ ଯେଉଁ ଖାଇବା ଖାଏ, ସେଇଥିପାଇଁ ମାନେ ଫିସ୍ ମାନଙ୍କର କଲର୍ ଆସେନି। ଅଳ୍ପ ଅଳ୍ପ ଦିଏ, ସବୁଦିନ ଦିଏ, ମୁଁ ଟିକେ ଟିକେ ଦିଏ, କାହିଁକି ନା ବେଶୀ ଖାଇଲେ ମାଛ ମରିଯିବେ, କମ୍ ଖାଇଲେ ମରିବେନି। ଏ ଭାଇ, ପଡ଼ିଗଲା ବେଶୀ ରେ। ଏ କେଡ଼ି ବଡ଼ ଇଏ, କେତିକି ଦିନ କେଡ଼େ ବଡ଼। ଭାଇ, ତୋ ବାପା ସିଏ ବେ, ତା ସହିତ ଲାଗିବୁ ନାହିଁ ତ, ମାନେ କେଉଁଦିନ କାମୁଡ଼ି ଦେବ ଜାଣିବୁ ତାପରେ। ଏବେଠୁ ରହିଥା। ଲାଇଗର, ତାକୁ ମାରୁଛୁ କିରେ ତୁଇ? ତାକୁ ମାରନି, ତାକୁ ମାରନି। ତୁ କାମୁଡ଼ି ଦେଲେ ସେ ମରିଯିବ, ସେ ମରିଯିବ, ତା ସହିତ ଲାଗନି। କେମିତି ଦେଖାଯାଉଛି? ଆରେ କୀଟାଣୁ ଭୂତାଣୁ, ତୁ କେମିତି ତା ସହିତ ଲାଗନି, ସେ ତୋତେ ମାରିଦେବ ପଡ଼ିଗଲେ। ତୁ ସତ ପୁରାକି ତାପରେ ପଡ଼ିଗଲେ ସେ ମରିଯିବ। ଏବେଠୁ ତୁ କେଉଁଠୁ ଆସିଛ? ରାଜନଗରରୁ। କ'ଣ ପାଇଁ? ପାକିସ୍ତାନୀ ବୁଲଟା ରଖିପାରିବ ତମେ? ତମେ ଏତେ ଛୋଟ ଛୁଆ ରଖିପାରିବ?
ବୁଲିବା ପାଖରେ ବୁବୁ ପଠେଇଛି, ବୁବୁ ଘର ଗାଁ, ମାନେ ବୁବୁ ପାଖରେ ରହିଲେ ଭଲ ହେବ, ମୁଁ ଦେଖା ଦେଖି କରିବି। ତମେ କେଉଁଠି? ବୁବୁ ଘର ଗାଁ, ତମ ଘର ପ୍ରପର?
ଆମ ଘର ହେଉଛି ଉଦୟପୁର।
ଉଦୟପୁର, ସେ ପାଖରୁ କେତେ ବାଟ?
ସେଠୁ ହେଇଯିବ 10 କିଲୋମିଟର।
ବୁବୁ ଘର ପାଖରୁ। କ'ଣ କର ତମେ?
ମୁଁ ଆମ ଦୋକାନ ସେଲୁନ୍ ଅଛି।
ସେଲୁନ୍ ଅଛି। ତାକୁ।